ଦି ଦିନ ଗଲେ ମା ହେବେ, ଖାଲି ଫକ ଫକାଇ ଡେଉଁଛନ୍ତି ବିଲରେ।
ଯିବାକୁ ମତେ ହୋଇଛି ଚାରି ଅକ୍ଷର।
ପୁରା ବଡ଼ ବଡ଼ ହେଇଯାଇଛି। ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ଆମର କୁନୁ ଚୁନୁ ପଳେଇ ଆସିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to my blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସମୟ 9ଟା। ମୁଁ ଏବେ ସକାଳର ଖାଇବା ଖାଇଦେଇ ଆସିଛି ଟିକେ ବାରିଆଡ଼ିକି, କାରଣ ବୋଉର ଭାଉଜର ବାରିଆଡ଼େ ଭ୍ରମଣ କରୁଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ପଳେଇ ଆସିଲି। କୁଆଡ଼େ ଗଲ ତୁ? ଲାଗିଲା ଦିନଠୁ ଇଏ ଶାଶୁ ବୋହୂ ଆଉ ତାଙ୍କୁ ଆଉ ଭୋକ ନାହିଁ, ଶୋଷ ନାହିଁ, ଖାଲି ଆସି ଦେଖୁଛନ୍ତି ଛତୁ। କିନ୍ତୁ ଛତୁ ଆଉ ଫଳିଲାନି। ଯେତିକି ଫଳିବା କଥା ଫଳିକିରି ଛତୁ ବନ୍ଦ ହେଇଗଲା। କିନ୍ତୁ ଇଏ ଡେଲି ଆସିକିରି ଛତୁକୁ ଦେଖୁଛନ୍ତି।
ନିପାତ ହେଇଗଲା ଏ ଛତୁ ଆଉ।
ଛତୁ ମାଡ଼ ପାଇଗଲା। ଆଉ ତମେ ଡେଲି ଆସିକିରି ଖାଲି ଦେଖିଲ ଛତୁକୁ, ଆଉ ଛତୁ କ'ଣ ରହିବ?
ଛତୁ ବିକିଲ ନା କଣ ବାହାରିଥିବ?
ବର୍ଷା ପାଣି ପଶିଗଲା, ଆଉ ଛତୁ ଫଳିଲାନି ଆମର।
ଏଇଆକୁ ତ ତୁ କାଇଁ ନବୁ?
ଯେତିକି ଫଳିବା କଥା ଫଳିଲା। ଆରେ ଭାଉଜ, ତମେ କହୁଥିଲ ଛୋଟ ଛୋଟ ଯେ ଛତୁ ହବ।
ଛତୁ ହେଇଗଲା ଆଉ ସେ ଯେତିକି ତାର ଫଳିବ ନା ଆଉ କଣ।
ତ ଯେତିକି ଫଳିବା ତ ଏ ଆଉ ଛତୁ ଆମର ସମାପ୍ତ ହେଇଗଲା। ଆଉ ଏକା ମୁଥୁକରେ ଫଳିଗଲା। ଆରେ ନାଇଁ ରେ, ସଢ଼ିଗଲା।
ନା, ସରିନି।
ଆଉ ଯେତିକି ବାହାରିବା କଥା ବାହାରିଗଲା, ଆଉ ସଢ଼ିଗଲା। ଆଉ ଆକୁ କ'ଣ ଗାଈ ଖାଇବେ? ଆଉ
ହଁ, ଶୁଖିଯାଇଛି।
ଧୁମାଳ, ଜେଜେମାକୁ ସମାଳ। ଭାଉଜ, ତମେ ଘରକୁ ପଳାଅ, ଧୁମାଳ ଆଇଲା।
ଆଲୋ, ଇଏ କଣ?
ଏତେ ବଢ଼ିଆ ପବନ ଦଉଛି, ଆମେ ଟିକେ ବସିଛୁ ବାରିଆଡ଼େ। ଲାଇନ୍ କଟିଗଲା ଏଇନା। ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ଆମର କୁନୁ ଚୁନୁ ପଳେଇ ଆସିବେ। ଇଏ ଗୋଟେ ପିଲା 2ରୁ 3 ହେଇଯିବେ। ଆଉ କେତେ ଖୁସି ଦେଖୁଛନ୍ତି। ମୁଁ ବି ଖୁସି, ମୁଁ ଯେହେତୁ ପିସ୍ଟେ ହେଇଯିବି। ତ ଚାଲନ୍ତୁ, ଆମେ ପରିବା ଟିକେ ତୋଳିଦେବା, ତାପରେ ଘରକୁ ଯିବା। ଆମର ବଢ଼ିଆ ଭଣ୍ଡା ହେଇଛି, ଆପଣମାନେ ପୁରା ବଡ଼ ବଡ଼ ହେଇଯାଇଛି।
ସେଇ ଗଛ ଭିଡ଼
ଏଇ ପୋଟଳ ହେଲା, ପୋଟଳ ଆମର ପୋଟଳ କଷି
ସେପଟକୁ ଯା, ସେପଟକୁ।
ଏଇଠି ବା
ଧରିଥିଲା, ଏବେ ପୁରା ବଢ଼ିଆ ପୋଟଳ ହେଇଛି, ଦେଶୀ ପୋଟଳ।
ଅନେଇଲୁ ଏଠି ଏଠି।
ହଁ, ଏ ପିଲାକୁ ଦେଖ, କ'ଣ ସେ ହଉଛନ୍ତି। ଆଉ 2 ଦିନ ଗଲେ ମା ହେବେ, ଖାଲି ଫକ ଫକାଇ ଡେଉଁଛନ୍ତି ବିଲରେ।
ଆଲୋ, ଏଇ କାକୁଡି ବାହାରିବ ଏଇଠି ବା।
ଆଲୋ ହେଇଲୋ, କ'ଣ ସେ ହଉଛନ୍ତି?
ଆଗରେ ହେଇଛି ଦିଟା ବାଇଗଣ।
ଆଲୋ ହେଇଲୋ,
ତୋରି ଆଗରେ ଗୋଟେ
ଏଠି ଗୋଟେ, ସେଠି ଗୋଟେ ହିଁ ବାହାରିବ।
ମାନେ ଅଲଗା ପ୍ରକାର ଲୋଡ ଅଧିକ ହେଲାଣି।
ସେଗୁଡ଼ା ଠିକ।
ଏ ଶାଖା ପ୍ରଶାଖା କାହିଁ ହେଲା?
ରହୁଛି ମୁଁ ବା କହୁଥିଲି, ସେ ବଞ୍ଚିଗଲା ଆଉ କଣ।
ବୋଉ, ଏଇଟା ହାଇଦ୍ରାବାଦରେ ଏମିତିଆ ବିକା ହେବେ?
ତ ଜାଣିନି, ସେ ମଞ୍ଜି ଆଣିଦେଲା ଭାଇ ତାକୁ ଲଗେଇକି।
ବଢିଆ ହେଇଛି ବେ, ଗଛ ଇଏ ହେଇଗଲେ ହେଇଛି।
ଏଇ ଗଛ, ଏଇ ଗଛ, ଏଇ ଗଛ।
ନା ନା, ବଢିଆ ହେଇଛି।
ନା ନା, ଏଇ ଗଛ ଭିଡ଼ିଓ କର।
ଏଠି ଏଠି ବାଇଗଣ ହେଇଯାଇଛି, ଏଇ ବାଇଗଣଟା।
ସବୁ ବାଇଗଣ ହେଇଯିବ।
ହେଲେ କଣ ହେଲା?
ହଁ, ଏଇଠି ବଢିଆ ନଟେଇଛି।
ହେଲେ କଣ ହେଲା?
ହଁ, ତାକୁ ବାଇଗଣ ତୋଳା ହେଇଯାଇଛି। ବୋଉ, ଗୋଟେ ପୋକ ଆ ଭିତରେ ଅଛି। ଆଉ ବୋଉ ଆମର ତୋଳୁଛି। ଆସ ବୋଉ, ଚାଲୁନ ଭାଉଜ ଘରକୁ, ଖରାରେ
ସେଇ କାକୁଡ଼ି, ଏଇ କାକୁଡ଼ି ନାଗିଛି ପଛରେ।
କଟା ଚାଲିଛି। କଦଳୀ ପତ୍ର ପଡ଼ିବ, ଖିଆ ହବ।
ତିନିଟା ହେଲେଣି।
ଚାଲ, ସେତିକି କ'ଣ ହବ, ଖାଲି ଲୋଭରେ ନେଇଯାଉଛି। ଆଉ କାଲି ନବୁ ଆସିକି, ତ ଛୁଆମାନେ ଆସିବେ, କାଲି ନବୁ ହେଲା। ଚୁଲିରେ ବସିଯାଇଛି କରେଇ। କରେଇ ପୁରା ତାତିଗଲାଣି। କରେଇଟା ଭଲସେ ତାତିଲେ ମାଛଟା ଲାଗେନି। ମୁଁ ସେଦିନ କରିଥିଲି, ମାଛଟା ପୁରା ଇଏ ହେଇଗଲା। ତ ଏପଟେ ମାଛଟା ଆସିଯାଇଛି, ତା ଦେହରେ ଲୁଣ ହଳଦୀ ପକେଇ ଟିକେ ଗୋଳା ହେଇଯିବ, ମାଛଟା ଭଜା ହେଇଯିବ।
କରେଇ ତାତି ନଥିବ। କି ମାଛ ସିଏ?
ସିଏ କି ମାଛ ମୁଁ ଜାଣିନି। ମାଛ ତମେ ଚିହ୍ନିଥିବ ନା?
ନଈକୂଳ ଘର, ତମେ ଜାଣିନ? ଏ କି ମାଛ ଇଏ? କି ମାଛ?
ମାଛ ପୁରା ଟକ୍ ଟକ୍ ହେଇ ଫୁଟୁଛି। ଚୁଲିରେ ଟିକେ ମାଛଟା ଭାଜିଦେବା, ତରକାରୀ କରିବା।
ଶୁଖିଲାଣି, କହିବୁ ଡାକିବ
ଭାତ ଅଲରେଡ଼ି ହେଇଗଲାଣି। 12ଟା, ଆମେ ଚାଲିଲୁ ଏବେ ଖାଇବାକୁ। ଆଜିର ଖାଇବା ଆଜି ଭାତ, ମାଛ ତରକାରୀ, କାକୁଡ଼ି ସାଲାଡ଼। ଭାଉଜଙ୍କର ତ ଡେଲି ଖଟା ନହେଲେ ଭାଉଜଙ୍କର ଆମର ହବନି।
କେମିତିଆ କାକୁଡ଼ି, ବହୁତ ଲଙ୍କା ପୁରେଇଛି କେଜେ।
ଏ ନେବେ ବାଣିଛି।
ଆଉ ବାଦାମ ଆଉ ଭେଣ୍ଡି ଆଳୁ ଭଜା, ତ ଭେଣ୍ଡି ଖାଲି ସରି। ଚାଲନ୍ତୁ ଫଟାଫଟ ଖାଇ ନେବା। ଖାଇବା ବାଲା ପୁରା ବସିଗଲାଣି ଶାଶୁ ବୋହୂ, ଆଉ ସାଙ୍ଗ ହେଇ ଖାଇବା।
ଦିଟା କାଢିବ ଦବ।
ଆଉ ଟାଇମ୍ 9ଟା, ଆମର ଏବେ ଖାଇବୁ। ଆଜି ଉପରକୁ ଖାଇବା ନେଇ ଆସିଲି, କାରଣ ଭାଉଜ ଆଜି ସନ୍ଧ୍ୟାବେଳୁ ଉପରୁ ପଳେଇ ଆସିଥିଲେ। ଆସ ଖାଇବାକୁ। ଆରେ ଆସ।
ଆରେ ଆସ।
ହଁ, ଗେଡ଼ି ନା
ଗେଡି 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 ଗେଡି।
ଟିକେ ଦଳା ଦଳି କର, ଆଳୁ ଦଳା, ବାଇଗଣ ଦଳା, ମାଛ ତରକାରୀ, ମୋ ରୁଟି। ଆଉ ଆରେ ଆସ
ଆରେ ଆସ।
ଫଟାଫଟ ଖାଇବାକୁ। ଭାଉଜ, ରୁଟି ଖାଅ ତମେ, ତମେ ଆଉ ଭାତ ଖାଅନି।
ଆଜି ଗେଡି ଦେଖ ଭାତ। ତମେ ଭାତ ଖାଇବ?
ଆମେ ଚାଲୁ ଫଟାଫଟ ଖାଇବାକୁ।
ଆଁ,
ଖାଇସାରିଲା ପରେ ଟିକେ ମଜାମସ୍ତି ହବ, ତାପରେ ଶୁଆ ହବ।
ତୁ ବା
କଣ କହୁନ ବା?
ତମେ ଶୋଇଲା ଲୋକ ଶୋଉନ ଖାଇକି। ହେଇଯାଇଛି ରାତି 10ଟା। ତ ଆଜି ଆମର ଟିକେ ଭଜନ ସମାରୋହ ହବ। ଭଜନ ନା ଆଧୁନିକ ଭଜନ? ହଉ, ଯାଇ ହଉ, ଆମେ ତିନି ଜଣ ଆସି ବସି ଯାଇଛୁ। ଆଉ ଭାଉଜକୁ ଆମର ଏବେ ଟିକେ ନିଦ ହେଉନି, ଆମେ ବସିକି ଟିକେ ଭଜନ କରିବୁ। ଆଉ ଏଇ ଟାଇମ୍ରେ ଟିକେ ଭଜନ କୀର୍ତ୍ତନ କଲେ ଟିକେ ଭଲ ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭଜନ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ହଉ, ବୋଉ ଆରମ୍ଭ କରିବ, ଶାଶୁ ମାତାଜୀ ଭାଉଜ ଶାଶୁ ବୋଉ ଆରମ୍ଭ କରିବ। ହଁ।
ଆହେ ଗଣପତି ଘେନ ଆମ ନିବେଦନ, ଏ ବାଳକ ବାଳିକାଙ୍କ ବିଦ୍ୟା ଗଣ୍ଠି ଧନ। ଏପରି ବିଦ୍ୟା ବୁଦ୍ଧିରେ ଜଗତେ ଧନ୍ୟ, ତ୍ରିଭୁବନେ ଉଡ଼େ ବାନା ନାମ ଧନ୍ୟ ଧନ୍ୟ।
ନରେ ପଇଲା।
ଏଣୁ ସର୍ବ ଦେବା ଦେବୀ ଅଗ୍ରେ ତୁମ୍ଭ ପୂଜା, ସିଦ୍ଧିଦାତା ଗଣପତି ନାମେ ବାଜେ ବାଜା।
ଆରେ ନରେ ପଇଲା। ଜରେ ଭାଉଜ ଗଲା।
ହଁ, ଯାରେ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ, ତାପରେ ଆଉ ଆସୁନି।
ତ ଅଛି ଆଉ ଆସିନି।
ଏ ବୋଲ।
ତମେ ଟିକେ ପୁରା ବୋଲ।
ଯମୁନା ଯିବାକୁ ମତେ ହୋଇଛି ମନା ବେ କାହ୍ନା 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 ହରେ।
କାହ୍ନା।
ହରେ ବୋଲ।
ହରେ।
ହଁ, ହରେ ଭାଉଜ ବୋଲିବେ।
ହରେ।
ଏ ଭାଉଜ ତୋର ମୁଁ ଏକା।
ହଳଦୀ ବସନ୍ତ ଛିଟା ଛାଡ଼ିଲୋ ତତେ ଭାରି ମାନଇ।
ଇଏ କଣ ଭଜନରୁ ଡାଇରେକ୍ଟ ପଳେଇଲା ଆଧୁନିକକୁ।
ଆଧୁନିକ ସେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରରେ ବୋଲ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ରେ ଭାଇ, ଭାଗବତରେ ଯିଏ, ହରି ବୋଲ ଚାରି ଅକ୍ଷର।
ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ଯିଏ ଚାରି ଅକ୍ଷର। ହଁ, ତାହେଲେ କେମିତି ଦେଲୁ? ଆମକୁ ତ ଟାଇମ୍ ଦେଲୁନୁ, କାହିଁ ବୋଲୁଥିଲୁ?
ହଉ ବୋଲ।
ରରେ ବୋଲ ଭାଉଜ, କୁଆଡ଼େ ଆଇଛ?
ରରେ ବୋଲ।
ତମେ ବୋଲିଲ ବା।
ରହିଯାରେ ରହିଯାରେ ଜଗା କାଳିଆ, ବଡ଼ ଦାଣ୍ଡେ ଦାଣ୍ଡେ ମାତ୍ର ପୁଅରେ ଠିଆ, ନନ୍ଦିଘୋଷ ରଥ ମୁହିଁ ଟାଣିବି ମୁଇଁ ମୁହିଁ। ହରେ ବହୁତ ହେଲାଣି ଆମର, ଏମିତି ଗୀତ ପେଟ ଲାଗିବ। କିନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବୋଉର ଆଉ ଗୀତ ମନେ ପଡ଼ୁନି, ଆଉ ଭାଉଜ ବି ଟିକେ ରେଷ୍ଟ ନେବେ। ତ ଯାଅ ପାଣି ପିଇକି ଶୋଇପ। ତ ପୁଣି ଦେଖାବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଗୁଡ୍ ବାଏ।